ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଅରୁଭାଲିରେ। ଆଉ ଦେଖିପାରୁଥିବେ, ଏଠିକାର ଲୋକେସନଟା ଏମିତି କିଛି ଦେଖାଯାଉଛି।
You can note this car number. You can photo now. Return to back side.
ଆଉ ଏଇଠି ପୁରା ସୁଟିଂ ହେଇଥିଲା ବଜରଙ୍ଗୀ ଭାଇଜାନ ଆଉ ଜବ ତକ୍ ହେ ଜାନ।
ফলটা নিয়ে নিলাম, তুমি খাওনি একটা ফল তারা
ତ ଏଇଟା ହେଉଛି ଲୋକେସନ୍, ଦେଖିପାରୁଥିବେ।
ଘୋଡ଼ା ଗୁରା କେମିତି ଷ୍ଟାଚୁ ହେଇକି ଠିଆ ହେଇଛନ୍ତି। ଆରେ, ଅରୁଭାଲି କୋଉଟା? ଏଇଟା ନା ଆଉ କୋଉଟା?
ଏଇଟା ପା, ଏଇଟା ହିଁ ଜାଗାଟା, ଏଇ ଜାଗାଟା।
ଏଇଟା ନା ଆଉ କୋଉଠି?
ଆଉ କାହିଁ କିଛି ନାହିଁ।
ଏଇଠି ମୋର ଗୋଟେ ଭାଇ ଅଛି, ନିହାର ଭାଇ, ତାଙ୍କୁ ଟିକେ ପଚାରିବା କେମିତି କ'ଣ ଏକ୍ସପିରିଏନ୍ସ ତାଙ୍କର।
ବହୁତ ଭଲ ଅଛି, କିନ୍ତୁ ଏ ଯେଉଁ ଖାଇବା ପିଇବା ଖାଇକି ମଣିଷ ପୁରା
ଆଜି ଟିକେ ଭାଇଙ୍କର ଦେହ ଟିକେ ତ ଖରାପ ହେଇଛି।
ଆଉ ବହୁତ ଭଲ ଜାଗା, ଆସିକି ବୁଲିକି ଯାଆନ୍ତୁ। ଧନ୍ୟବାଦ।
ବଟ୍ ଟିକେ ଦେହ ପାଇଁ, ଦେହକୁ ବି ଟିକେ ଦେଖିବାକୁ ପଡ଼ିବ ଏ ଖାଇବା ପିଇବା କରିକି।
ଟେକିଦେଲି ପୁରା ହାତେ ବାହାରିଲା।
ଆଉ ସାଙ୍ଗମାନେ, ଯଦି ଆପଣ ଅରୁବାଲି ଆସିବାକୁ ଚାହୁଁଛନ୍ତି, ପେହେଲଗାମ ତ ଏମିତି ୟୁନିୟନ୍ ଟ୍ୟାକ୍ସିରେ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ଏଇବାଟେ ଆସିକି ଏଇଠି ଆମର ଅରୁବାଲିର ଟ୍ୟାକ୍ସି ଷ୍ଟାଣ୍ଡ ରହୁଛି। ଏଇଠି ଟ୍ୟାକ୍ସିକୁ ରଖିକି ଆପଣ ଏଇ ସବୁ ସାଇଟ୍ ସିନ୍ ଏଇଆଡ଼େ ବୁଲିପାରିବେ। ଭଲ ଅଛି ଆଉ ଥଣ୍ଡା ତ ପ୍ରବଳ ଏଠି ଆଉ।
Welcome to reach base camp Chandanwari. यहाँ से स्टार्ट होता है ना?
चेकिंग यहाँ से चालू, गाड़ियाँ यहाँ तक छूटती है।
अच्छा।
मुझे सुनाई नहीं देता है।
ये वाला।
गाड़ी इधर तक आती है यात्रा में, यहाँ से फिर चेकिंग, उसके बाद भंडारा फ्री होता है, हर जगह खाना।
खाना ना?
पूरा अमरनाथ।
अच्छा।
खाने का कोई खर्चा नहीं होता।
कितना दिन? ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଚନ୍ଦନବାଡ଼ି, ଦେଖିପାରୁଥିବେ। ସେମିତି କିଛି ମୋତେ କାହିଁକି କିଛି ଖାସ୍ ଲାଗୁନି। ସବୁଆଡ଼େ ତ ଖାଲି ବରଫ ବରଫ, ଯୁଆଡ଼େ ଦେଖ ଖାଲି ବରଫ ଦେଖାଯାଉଛି। ଆଉ ଅଲଗା ସମୟରେ ଯାହା ଜଣାପଡ଼ିଥିବ, କିନ୍ତୁ ଚାଲନ୍ତୁ ଦେଖିବା କ'ଣ ଆସିଛି। ଆସିଛି ଯେତେବେଳେ ଆପଣମାନଙ୍କୁ ଦେଖେଇବା ଚନ୍ଦନବାଡ଼ିରେ କ'ଣ ଦେଖାଯାଉଛି କ'ଣ ନାହିଁ। ସବୁଆଡ଼େ ସମାନ ଦେଖାଯାଉଛି ଖାଲି। ଏଠି ଏମିତି କିଛି ଭ୍ୟୁ ଦେଖାଯାଉଛି ଏଠି, ଦେଖିପାରୁଥିବେ। ଆଉ ଏଠୁ ଚନ୍ଦନବାଡ଼ିରୁ ଆମକୁ ଅମରନାଥ ଯାତ୍ରା କରିବା ପାଇଁ ହେଲେ ଲଗଭଗ 35 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ହେଲିକପ୍ଟର ଯିବାକୁ ପଡ଼ିବ, ଯାହା ଯିଏ ଯେମିତି ସକ୍ଷମରେ ସେ ଯାଇପାରିଲା, ଆଉ ଘୋଡ଼ା ବି ନେଇପାରିବେ।
ଇଣ୍ଟରନେଟ୍ ବଢ଼ିଆ ଅଛି।
ହୁଁ।
ନେଟୱାର୍କ ଏଠି ପୁରା 5G plus।
ହଁ, ଏ ଚନ୍ଦନବାଡ଼ି ପରା ସବୁ ଆସିଅଛି।
ଏଠି କେତେ କିଲୋମିଟର ଉପରକୁ ଯିବା ପାଇଁ?
ପାଣି ଦେଖୁଛନ୍ତି, ଏଇଟା ପୁରା ଗ୍ଲେସିୟରର ପାଣି ସବୁ ଦେଖିପାରୁଥିବେ। ଗ୍ଲେସିୟର ଏଟା କିନ୍ତୁ ବରଫ ହେଇକି ଅଛି। ଏଇଟା ଗ୍ଲେସିୟର ସବୁ। ଦେଖିବା ଚନ୍ଦନବାଡ଼ି କ'ଣ ଦେଖାଯାଉଛି, ଖାଲି ବରଫ ଦେଖିବାକୁ ଆସିବା। ତ ଏଇଠି ଆସିଲା ପରେ ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ, ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି ପୁରା ବରଫ ପଡ଼ିକି ଅଛି, ଦେଖିପାରୁଥିବେ -6 ଡିଗ୍ରୀରେ। ଆଉ ଏଟା ସବୁ ପୁରା ବରଫ ହେଇକି ସେଟା ସବୁ ଦେଖିପାରୁଥିବେ, ଧଳା ଧଳା ଯେଉଁ ପଡ଼ିଛି ଦେଖିପାରୁଥିବେ। ଚାରିଆଡ଼େ ପୁରା ବରଫ ପୁରା ଏମିତି ପଡ଼ିକି ଅଛି, ଏସବୁ ବରଫ ହେଇକି ଅଛି ପୁରା ଡ୍ରେସ୍। ଏଇଟା ବି ଦେଖିପାରୁଥିବେ, ଏଇଟା ପୁରା ପୁରା ବରଫ ହେଇକି ପୁରା ପାଣିଟା ପୁରା ଫ୍ରିଜ୍ ହେଇକି ଅଛି। ଏରା ସବୁ ବୋଟ୍ ଫୋଟ୍ ଚାଲିଲାଣି ବୋଲିକା ଏବେ ନା
ମୋ ବ୍ରେକଫାଷ୍ଟ।
ଯେଉଁ ବୋଟ୍ ଫୋଟ୍ ଚାଲିଲାଣି ବୋଲି ସବୁ ଭାଙ୍ଗିଗଲାଣି, ନହେଲେ ଏରା ସବୁ ପୁରା ଫ୍ରିଜ୍ ହେଇଥିଲା। ଭାଇ, ଶୀତ ମାନେ ନେକ୍ସଟ ଲେଭେଲ୍, -6 ଡିଗ୍ରୀ ଏଇ ଏରିଆରେ।
ଏଇଠି ଫ୍ରିଜ୍ ହେଇକି ଅଛି।
ବର୍ତ୍ତମାନ ସକାଳେ ଏମିତି ପୁରା ଭ୍ୟୁ ଦେଖାଯାଉଛି। ହଁ ପରା, ଦେଖୁଛି, ଏପଟେ ସବୁ ଏମିତି ଫ୍ରିଜ୍ ହେଇକି ଅଛି ଏସବୁ।
ମୋ ମାଇ ବ୍ରେକଫାଷ୍ଟ ଆଲୁ ପରଠା,
ବ୍ରେକଫାଷ୍ଟ ଆଉ
ଆଚାର।
ପୁରା ଚାରିଆଡ଼େ ଦେଖ କେମିତି ବରଫ ହେଇକି ପଡ଼ିଛି ଏରା ସବୁ।
ଏଇ ଶିକାରାଟା କର, ଦେଖ ଗୋଟେ ଭଲ ଲାଗିବ।
ଦେଖି ସାରିଲଣି, ଏମିତି କିଛି ନଜାରା ଦେଖିବାକୁ ମିଳୁଛି।
ଏଇ ଦେଖ ବତକ।
ଏଇ ବତକ
ବତକ ତମେ ତ ମରିଯିବ ପରା।
ଟେଣ୍ଟେଇ ଚଢ଼େଇ ଏଇଟା ପୁରା ବରଫ ହେଇକି।
ଏଇଗୁରା ବରଫ ହେଇଛନ୍ତି ଜାଣିଛ ନା ନାଇଁ?
ଆଉ
ପୁରା ଫ୍ରିଜ୍ ହେଇକି।
ଇଏ ପୁରା ଷ୍ଟ୍ରଙ୍ଗ ବତକ ନାଇଁ?
हाँ, ठीक है, नहीं, आपको नहीं उठाना है।
ସେ କହୁଛି ମୁଁ ଏ କାମ ସୁଟର ମୋର। कितने लोग आए आप? 5।
ରହିଥା। ଭାଇ, ଶିକାରା ରାଇଡକୁ କେହି ଶୀତ ଦିନ ଆସିବେନି। ଯଦି ଆପଣମାନେ ବଢ଼ିଆ ଏକ୍ସପିରିଏନ୍ସ ନେବାକୁ ଆସୁଛ, ତାହେଲେ ଖରା ଦିନ ଆସିବ, ନହେଲେ ନାହିଁ।
ନାଇଁ, ଦ୍ୱିପହର ଆସି କରିପାରିବେ, ଦ୍ୱିପହର ଆସି କରିପାରିବେ, ମାନେ ଷ୍ଟେ କରିବେନି, ରାତିରେ ଷ୍ଟେ କରିବେନି।
ନାଇଁ, ଶିକାରାଟା ମାନେ ବୋଟ୍ ଷ୍ଟେ କରିବନି ଏଠି କେହି। ହଁ, କର ହେଲେ ଷ୍ଟେ କରିବନି ବୋଟ୍ ହାଉସ୍ରେ କେତେବେଳେ। ଆମ ରାତିରେ କାଲି ପୁରା ନାମ ନେଇଯାଇଛୁ, ଏତେ ଥଣ୍ଡା ଭାଇ, ନା ଗରମ ପାଣି ନା ଏଠି ଲିମିଟେଡ଼ ଖାଇବା, କାମ ନୁହଁ କିଛି। ତ ଦେଖିଥିବ କେମିତି ଇଏ ହେଇକି ଅଛି ଏଠି 3 mmର।
ଆଉ ଗୋଟେ ବଡ଼ଟେ।
ପୁରା ଫ୍ରିଜ୍।
ଟୋଟାଲ ଫ୍ରିଜ୍ ହେଇକି ଅଛି।
ହାତ ପୁରା ଇଏ।